ଭୁବନେଶ୍ୱରରୁ ଆଉ 19 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19ରୁ 4 ହୋମ୍ କ୍ୱାରେଣ୍ଟାଇନ୍, 15ଟି ଲୋକାଲ ଆକ୍ଟିଭ କେସ୍ ରହିଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ରେଲୱେର 4 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନେ ସମସ୍ତେ ଦିଲ୍ଲୀରୁ ଫେରିଥିଲେ ଓ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି 15 ଲୋକାଲ ଆକ୍ଟିଭ କେସ୍ ମଧ୍ୟରୁ 6ଟି କେସ୍ ପ୍ରାଇଭେଟ୍ ହସ୍ପିଟାଲ ଚିହ୍ନଟ ହୋଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ କର୍ମଚାରୀ ଅଛନ୍ତି। ଆଉ 2ଟି କେସ୍ ଅନ୍ୟ ଏବଂ ପ୍ରାଇଭେଟ୍ ହସ୍ପିଟାଲ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ପୁରୁଷ ଓ ଜଣେ ମହିଳା ଅଛନ୍ତି। ଆଉ ଜଣେ ଆକ୍ରାନ୍ତ ଏବଂ ସରକାରୀ ହସ୍ପିଟାଲରେ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣକ ଉକ୍ତ ସରକାରୀ ହସ୍ପିଟାଲରେ କର୍ମଚାରୀ। ଡୁମଡୁମା ସୁଭାଷ ନଗର ବସ୍ତିରୁ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀ ବଜାର ବସ୍ତିରୁ ଜଣେ 9 ବର୍ଷର ବାଳକ ମଧ୍ୟ କରୋନା ଆକ୍ରାନ୍ତ ହେଇଛି। ଏନେଇ ଆକ୍ରାନ୍ତଙ୍କୁ ଭୁବନେଶ୍ୱରରେ 184 ଆକ୍ରାନ୍ତ ଚିହ୍ନଟ ହେଲେଣି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।